ମହିଳାକୁ ଟାଣିଲେ, ତାଙ୍କ ଗାଲକୁ ଚପଲରେ ମାରିଛନ୍ତି। ସେ ମହିଳା ଜଣକ ଏଇଠି ଅଛନ୍ତି, ଗାଲ ଲାଲି ପଡ଼ିଯାଇଛି। ଆଉ ଜଣେ ମାଙ୍କୁ ବାଥରୁମ ଭିତରକୁ ଟାଣିକି ମାରିଛନ୍ତି ବାଥରୁମ ଭିତରୁ। ଆଉ ଯୋଉଭଳି ଭାବରେ ଆମ ଆରିଆନ ହଉ, ଅଲଗା ପିଲାମାନେ ହୁଅନ୍ତୁ, କାହା ମୁଣ୍ଡ ଫାଟିଛି, କାହା ପିଠିକୁ ଦେଢ଼ ଘଣ୍ଟା ଧରିକି ମାରିଛନ୍ତି। ଏଇଟା ଓଡ଼ିଶା ନା ଏଇଟା ବିହାର ଆଉ ୟୁପି? ଆଜ୍ଞା, ସେଠିକାର ବିଧାୟକ ସେଠି ଲୋକ ନିଜେ କହିକି ସେ ଗୁଣ୍ଡାମାନେ ମାରୁଥିଲେ, ଆମେ ଲିକୁ ଭାଇ ପଠେଇଛି। ଏଇଟା ଆପଣ ସେ ଲାଇଭରେ ଦେଖିବେ, ଏଇଟା ଏଥିରେ କିଛି ଲୁଚେଇବାର ନାହିଁ। ସୋସିଆଲ ମିଡିଆ ମୋହନ ବାବୁ ବ୍ୟବହାର କରୁଛନ୍ତି, ସୋସିଆଲ ମିଡିଆ ଭାରତୀୟ ଜନତା ପାର୍ଟି ନେତାମାନେ ବ୍ୟବହାର କରୁଛନ୍ତି। ତେଣୁ ଯୋଉଭଳି ଭାବରେ ଆଟାକ୍ କରାଗଲା, କୌଣସି ଜାଗାରେ ଗ୍ରହଣୀୟ ନୁହେଁ। କିନ୍ତୁ ପୋଲିସ ଏସପି କୁ ଯେତେବେଳେ କଲ୍ କରାହଉଛି ଯାଜପୁର, ସେ ଉତ୍ତର ରଖୁଛନ୍ତି କି ତମକୁ କ'ଣ ବାଡ଼େଇକି ସେ ମାରିଦେଲେ। 2 ଘଣ୍ଟା, ଦେଢ଼ ଘଣ୍ଟା ପରେ ପୋଲିସ ସେଠି ପହଞ୍ଚିଛି, ଆଇଆଇସି ସେଠି ପହଞ୍ଚିଛନ୍ତି। ଆଇଆଇସି ସେଠି ସୁଓମୋଟୋ କେସ୍ ବାରମ୍ବାର ଦେଖିବେ, ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କୁ ବାରମ୍ବାର ଆଟାକ୍ ହଉଛି, ପୂର୍ବତନ ବିଧାୟକଙ୍କୁ। କିଛି ନାହିଁ ସରକାର। 2ଟାରୁ 2:30 ପାଖାପାଖି ହବ, ଏକ୍ଜାକ୍ଟ ଟାଇମ୍ କହିପାରିବିନି। ସେତେବେଳକୁ ଫେସବୁକ୍ର ଆମର ଛାତ୍ର ଜନତା ପିଲା ଗୋଟେ ଲାଇଭ୍ କରୁଥିଲା, ଝିଅଟିଏ ଚିନ୍ମୟୀ, ତାକୁ ସିଏ ଦୌଡ଼ୁଥାଏ, ତାକୁ ଦୋ ଅକ୍ଷରି ଲଗେଇ ତା ପଛରେ ବାଡ଼ି ଧରିକି ଦୌଡ଼ୁଥାନ୍ତି। ମୁଁ ହଠାତ୍ ଦେଖିଲି, ବହୁତ ସକ୍ ଲାଗିଲା। ସେଠି ଜଣେ ମହିଳା ହାତ ଯୋଡ଼ିକି କହୁଥାନ୍ତି, ଆଜ୍ଞା ଆମେ ଭୋଜି କରୁଛୁ, ଆପଣମାନେ ଏଠୁ ପଳାନ୍ତୁ।